ପିଲାମାନେ, ଆଜି ଆମେମାନେ ଆଜିର ଡିସ୍କସନ୍ କରିବା, ମାନେ ଟପିକ୍ ହେଲା ସାଇମନ୍ କମିଶନ। ପିଲାମାନେ, ଏହା ଲଙ୍ଗ କୋଶ୍ଚିନ୍ ନୁହେଁ, ଏହା ଗୋଟେ 3 ମାର୍କିଆ କୋଶ୍ଚିନ୍। କିନ୍ତୁ ପ୍ରତିବର୍ଷ ମାନେ ଯେମିତି ହେଲେ ମଧ୍ୟ ପ୍ରତିବର୍ଷରେ ଏହା ଏଥିରୁ ଗୋଟିଏ MCQ ବା 2 ମାର୍କିଆଟେ ଆସୁଥିଲା, ଏବେ ବି ଆସିବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ଆରମ୍ଭ କରିବା ଆମେ ସାଇମନ୍ କମିଶନ। ପିଲାମାନେ, ଆମେ ପଢ଼ିଲେ କ୍ୟାବିନେଟ୍ ମିଶନ, କ୍ରିପ୍ସ ମିଶନ, ୟା ନା ସାଇମନ୍ କମିଶନ କାହିଁକି ହେଲା ନା ସାର୍ ଜନ୍ ସାଇମନ୍ ଏହାର ଅଧ୍ୟକ୍ଷ ଥିଲେ। 1919 ମସିହାର ଭାରତ ଶାସନ ଆଇନର କାର୍ଯ୍ୟକାରିତା ସମ୍ବନ୍ଧରେ ତଦାରଖ କରିବା ପାଇଁ ଏହି କମିଶନ ଭାରତକୁ ଆସିଥିଲା। 1919 ମସିହାର ଭାରତ ଶାସନ ଆଇନର କାର୍ଯ୍ୟକାରିତା। ମୁଁ ଏଠି ଗୋଟେ ପ୍ରଶ୍ନ ପିଲାମାନେ ଆପଣମାନଙ୍କୁ ପଚାରିବି, ପଢ଼େଇବି ତ ଏଇଟା ତ ଆପଣଙ୍କୁ ତ ସାଇମନ୍ କମିଶନ ବୁଝେଇବି, କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଚାରିବି। କୋଶ୍ଚିନ୍ଟି ଆପଣମାନେ କୁହନ୍ତୁ, ପରୀକ୍ଷା ତ ରହିଲା ଆଉ 7-8 ଦିନ କି 10 ଦିନ ରହିଲା, ଆପଣମାନେ କୋଶ୍ଚିନ୍ଟି ମୋତେ କୁହନ୍ତୁ ଯେ 1919 ମସିହାର ଭାରତ ଶାସନ ଆଇନ, ଯାହାକୁ ଆମେ କହୁଛେ ଏଡୱିନ୍ ମଣ୍ଟେଗୁ ବା ମଣ୍ଟେଗୁ ଆଉ ଚେମ୍ସଫୋର୍ଡ, ଯେଉଁ ଏଡୱିନ୍ ମଣ୍ଟେଗୁ ଏବଂ ଚେମ୍ସଫୋର୍ଡ ମିଶିକି କରିଥିଲେ, ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ବା ଆଇନ ଖସଡ଼ା, ଏହା ଭାରତରେ କେବେ ଲାଗୁ ହେଲା? କ'ଣ ପଚାରିଲି? ଯେଉଁ ଏଡୱିନ୍ ମଣ୍ଟେଗୁ ଥିଲେ ଏବଂ ଚେମ୍ସଫୋର୍ଡ ଥିଲେ, ଲର୍ଡ ଚେମ୍ସଫୋର୍ଡ ଭାରତର ଭାଇସରୟ, ଏମାନେ ମିଶିକି ଯେଉଁ 1919 ମସିହାର ଶାସନ ସଂସ୍କାର ଆଇନକୁ ପ୍ରଣୟନ କରିଥିଲେ ବା ତିଆରି କରିଥିଲେ, ଏହା ଭାରତରେ କେବେଠାରୁ କାର୍ଯ୍ୟକାରୀ ହେଲା? କହିଦେଉଛି ପିଲାମାନେ, 1919 ମସିହା ଡିସେମ୍ବର 23। ଏ କୋଶ୍ଚିନ୍ଟି ବହୁତ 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 ଇମ୍ପୋର୍ଟାଣ୍ଟ। 1919 ମସିହା ଡିସେମ୍ବର 23, 1919 ମସିହା ଡିସେମ୍ବର 23, 1919 ମସିହା ଡିସେମ୍ବର 23। ବର୍ତ୍ତମାନ ଦେଖ, ସେଇ ଦିନ ହିଁ, ସେଇ ଯେଉଁ 1919 ମସିହା ଶାସନ ସଂସ୍କାର ସମୟରେ ହିଁ ସ୍ଥିର ହୋଇଥିଲା ଯେ ଠିକ୍ 10 ବର୍ଷ ପରେ ଏହି ଆଇନର କାର୍ଯ୍ୟକାରିତା ସମ୍ବନ୍ଧରେ ଗୋଟିଏ କମିଟି ଆସିକି ଭାରତରେ ତଦାରଖ କରିବ ବୋଲି। ତେଣୁ 1919ରେ 10 ମିଶିଲେ 1929। ତେଣୁ ଯେଉଁ ସାଇମନ୍ କମିଶନଟି ଆସିଲା ବର୍ତ୍ତମାନ 1928 ମସିହା ଫେବୃଆରୀ 3ରେ, ଏହା 1929 ମସିହାରେ ଆସିବାର ଥିଲା, କିନ୍ତୁ ଏକ ବର୍ଷ ପୂର୍ବରୁ ତାଙ୍କ ସରକାର, ଇଂଲଣ୍ଡର ସରକାର ପଠାଇଲେ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଦେଖିବା ଏଇ ଯେଉଁ କମିଶନର ଅଧ୍ୟକ୍ଷ ଥିଲେ ସାର୍ ଜନ୍ ସାଇମନ୍ ବୋଲି, ଏହି କମିଶନର ନାମ ହେଲା ସାଇମନ୍ କମିଶନ। କମିଶନର ନାମ କ'ଣ ହେଲା ନା ସାଇମନ୍ କମିଶନ। ଠିକ୍ ଅଛି, ପ୍ରଶ୍ନ ହେଲା ଭାରତକୁ ଏହା କେବେ ଆସିଲା? ଭାରତରେ ଏହା ଆସି କେବେ ପଦାର୍ପଣ କଲା ନା 1928 ମସିହା ଫେବୃଆରୀ 3, 1928 ମସିହା ଫେବୃଆରୀ 3, 1928 ମସିହା ଫେବୃଆରୀ 3, 1928 ମସିହା ଫେବୃଆରୀ 3ରେ ସାଇମନ୍ କମିଶନ ଆସି ମୁମ୍ବାଇରେ ପଦାର୍ପଣ କଲା। ଏଇଠି ଗୋଟିଏ ପ୍ରଶ୍ନ ହୁଏତ ପରୀକ୍ଷାରେ ନ ଆସିପାରେ, କିନ୍ତୁ ଜାଣିବା ପାଇଁ ଆପଣମାନଙ୍କୁ କହୁଛି, କମିଶନ ଆସିବା ପୂର୍ବରୁ ହିଁ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ, ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ଏହାକୁ ବୟକଟ କରିବା ପାଇଁ ସ୍ଥିରୀକୃତ ହୋଇଥିଲା। ବୁଝେଇଲି ଆପଣମାନଙ୍କୁ? ଏଇ ସାଇମନ୍ କମିଶନ ଆସିବା ପୂର୍ବରୁ, କାରଣ 1928 ମସିହା ଫେବୃଆରୀ 3ରେ ଆସିଲା, ମୁମ୍ବାଇରେ ଆସିକି ପହଞ୍ଚିଲା, କିନ୍ତୁ ତାର 2 ମାସ ପୂର୍ବରୁ ମାଡ୍ରାସ ଅଧିବେଶନରେ, କାହାର ଅଧିବେଶନରେ ନା ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସ୍ଥିର କରାଗଲା ଯେ ସମସ୍ତେ କଳା ପତାକା ଦେଖାଇ ସାଇମନ୍ କମିଶନକୁ ବିରୋଧ କରିବେ। ବର୍ତ୍ତମାନ ପିଲାମାନେ, ଏଠି ପ୍ରଶ୍ନଟି ପଚାରିବି ଯେ ସାଇମନ୍ କମିଶନକୁ କାହିଁକି ବିରୋଧ କଲେ ଲୋକମାନେ? କଳା ପତାକା ଦେଖାଇ କହିଲେ "Simon, you go back, go back, go back", ମାନେ ଫେରିଯାଅ, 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 କାହିଁକି କହିଲେ? ଏ ସାଇମନ୍ କମିଶନ ଆସିଥିଲା 1919 ମସିହା ଭାରତ ଶାସନ ଆଇନର କାର୍ଯ୍ୟକାରିତାକୁ ତଦାରଖ କରିବା ପାଇଁ। ଠିକ୍ ଅଛି, ତ ଭଲ ପାଇଁ ଆସିଥିଲେ ନା, କିଛି ଖରାପ ଉଦ୍ଦେଶ୍ୟରେ ଆସିନଥିଲେ, କାହାକୁ ମାରିବା ଉଦ୍ଦେଶ୍ୟରେ ଆସିନଥିଲେ। ତ ଭାରତୀୟମାନେ ଏହାକୁ କାହିଁକି ଜାତୀୟ କଂଗ୍ରେସର କଥାରେ ପଡ଼ି ସମସ୍ତେ ଏହାକୁ ବୟକଟ କଲେ? ହିନ୍ଦୁ ମହାସଭା ମଧ୍ୟ ଏହାକୁ ସମର୍ଥନ କରିଥିଲା ଯେ ଆମେ ସାଇମନ୍ କମିଶନକୁ ସମର୍ଥନ କରିବୁ ନାହିଁ ବୋଲି। ମାନେ ଭାରତୀୟ ଜାତୀୟ କଂଗ୍ରେସର ଯେଉଁ ନିଷ୍ପତ୍ତି ଯେ ସାଇମନ୍ କମିଶନକୁ ଆମେ ସମସ୍ତେ ବିରୋଧ କରିବା ବୋଲି, ଏହାକୁ ସମର୍ଥନ କରିଥିଲା ମୁସଲିମ ଲିଗ୍ ଆଉ ହିନ୍ଦୁ ମହାସଭା। ହିନ୍ଦୁ ମହାସଭା ଆଉ ମୁସଲିମ ଲିଗ୍ ଜାତୀୟ କଂଗ୍ରେସକୁ ସମର୍ଥନ କଲେ ଯେ ଆମେ ସାଇମନ୍ କମିଶନ ଯଦି ଭାରତ ଆସିବ, ତାକୁ ଆମେ ସମସ୍ତେ କଳା ପତାକା ଦେଖାଇ ଫେରିଯାଅ ବୋଲି ଧ୍ୱନି ଦେଇ ତାକୁ ସମସ୍ତେ ବିରୋଧ କରିବା, ବୟକଟ୍ କରିବା। ସମର୍ଥନ ମାନେ ସହଯୋଗ କରିବା ନାହିଁ, କଥା ହେଲା ସେତକ। ବର୍ତ୍ତମାନ ପଢ଼ିବା କାହିଁକି ନା ଏଠି ପ୍ରଶ୍ନ ହେଉଛି, କାହିଁକି ଭାରତୀୟମାନେ ଏହାକୁ ଫେରିଯାଅ ବୋଲି ଧ୍ୱନି ଦେଲେ? "Go back Simon, you go back" ବୋଲି କହିଲେ କାହିଁକି ନା ଏଇ ଯେଉଁ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗୋଟେ କମିଶନ ଆସିଲା, 7 ଜଣ ଥିଲେ ଏଥିରେ ସଦସ୍ୟ। 7 ଜଣ ସଦସ୍ୟ ବିଶିଷ୍ଟ ସାଇମନ୍ କମିଶନରେ କୌଣସି ଭାରତୀୟ ସ୍ଥାନ ପାଇନଥିଲେ। କୌଣସି ଭାରତୀୟ ସେଥିରେ ସ୍ଥାନ ପାଇନଥିଲେ। 7 ଜଣ ଯାକ ସମସ୍ତେ ହେଉଛନ୍ତି ଇଂଲଣ୍ଡର ଲୋକ। ଭାରତୀୟମାନେ କହିଲେ, ଆରେ ଭାଇ, ତମେ ତ ଆମ ପାଣି ପବନ, ଆମର ଭୌଗୋଳିକ ପରିସ୍ଥିତି ସହ ତମେ ଜଡ଼ିତ ନୁହଁ। ଆମ ଭାରତର ଭୌଗୋଳିକ ପରିସ୍ଥିତି ରୂପରେଖ ସହ ତୁମେ ଜଡ଼ିତ ନୁହଁ। ଆମର ଚାଲିଚଳଣି, ଆମର ସଂସ୍କୃତି ସହ ତୁମେ ଜଡ଼ିତ ନୁହଁ। ତମେ ଆସି ଆମର କେଉଁ ଦୁଃଖଟା ତୁମେ ବୁଝିବ ଆସିକି? ତମେ ଆମର କ'ଣ ଅସୁବିଧା ହେଇଛି ବୋଲି କେମିତି ଜାଣିବ? ତମ ଭାଷା ଅଲଗା, ଆମ ଭାଷା ଅଲଗା। ତୁମର ଭାବଧାରା, ତୁମର କହିବାର ଶୈଳୀ, କହିବା ତମର ଅଲଗା, ଆମର ଅଲଗା। ତେଣୁ ଯଦି 7 ଜଣ ସଦସ୍ୟ ବିଶିଷ୍ଟ ସାଇମନ୍ କମିଶନରେ ଅନ୍ତତଃ ଜଣେ କିମ୍ବା ଦୁଇ ଜଣ ଭାରତୀୟ ସ୍ଥାନ ପାଇଥାନ୍ତେ, ଉତ୍ତର ଭାରତରୁ ଜଣେ, ଏପଟେ ପୂର୍ବ ଭାରତରୁ ଜଣେ ବଙ୍ଗାଳୀ ଲୋକ ହୁଅନ୍ତୁ ବା ଦକ୍ଷିଣ ଭାରତରୁ ଜଣେ କିଏ, ଅନ୍ତତଃ ତିନି ଜଣ ନହେଲେ ବି ଦୁଇ ଜଣ ହେଇଥିଲେ ମଧ୍ୟ ସେମାନେ ଆମର ଭାଷା ବୁଝିଥାନ୍ତେ, ଆମର କଥା ବୁଝିଥାନ୍ତେ, ଆମ ହୃଦୟର ଭାଷାକୁ ସେମାନେ ଲେଖି କମିଶନକୁ ସୁପାରିଶ କରିଥାନ୍ତେ ଯେ ଏମିତି ହଉ ବୋଲି କମିଶନ ପଠାଇଥାନ୍ତା ଇଂଲଣ୍ଡ ସରକାରଙ୍କୁ। ତେଣୁ ଏଇ ଯେଉଁ 7 ଜଣ ସଦସ୍ୟ ବିଶିଷ୍ଟ ସାଇମନ୍ କମିଶନ ଯେଉଁ ଆସୁଛି, ଯାହାର ଅଧ୍ୟକ୍ଷ ଅଛନ୍ତି ସାର୍ ଜନ୍ ସାଇମନ୍, ଏଥିରେ ସମସ୍ତେ ହେଉଛନ୍ତି ଇଂଲଣ୍ଡ ଲୋକ, ମାନେ ଇଂରେଜ ଲୋକ। ସେମାନେ ଆମର ଚାଲିଚଳଣି, ଆମର ସଂସ୍କୃତି, ଆମର ଭୌଗୋଳିକ ପରିସ୍ଥିତି ବା ପରିବେଶ, ଆମର ଭାଷା ସହ ସେମାନେ ଜଡ଼ିତ ନୁହନ୍ତି। ତେଣୁ ସେମାନେ ଆମର କୌଣସି କଥା ବୁଝିପାରିବେ ନାହିଁ। ତେଣୁ ଆମେ କହୁଛୁ, ଦୃଢ଼ତାର ସହ କହୁଛୁ, ତୁମେ ସାଇମନ୍ ଅତି ଶୀଘ୍ର ଆମ ଦେଶରୁ ଚାଲିଯାଅ, ଫେରିଯାଅ, ତୁମେ ଫେରିଯାଅ, ଫେରିଯାଅ। ତେଣୁ 1927 ମସିହା ମାଡ୍ରାସ ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସ ସ୍ଥିର କରିଥିଲା ଯେ ସାଇମନ୍ କମିଶନ ଭାରତକୁ ଆସିଲେ ତାକୁ ସମସ୍ତେ ବିରୋଧ କରିବେ। ହିନ୍ଦୁ ମହାସଭା ଏବଂ ମୁସଲିମ ଲିଗ ଏହାକୁ ସମର୍ଥନ କରିଥିଲା। ପ୍ରକୃତରେ ଯେତେବେଳେ ସାଇମନ୍ କମିଶନ ଭାରତକୁ ଆସିଲା, ମୁମ୍ବାଇରେ ପଦାର୍ପଣ କଲା କେବେ? ଗୋଟେ ସର୍ଟ କୋଶ୍ଚିନ୍ ପଡ଼ିଯିବ ପିଲାମାନେ, MCQ ପଡ଼ିଯିବ, MCQ ପଡ଼ିଯିବ, ବାରମ୍ବାର କହୁଛି। ସାଇମନ୍ କମିଶନ ଭାରତରେ କେବେ ଆସି ପଦାର୍ପଣ କଲା, କେଉଁଠାରେ ନା 1928 ମସିହା ଫେବୃଆରୀ 3। ଏଇ ଡେଟ୍ଟାକୁ ଦୁଇ ତିନି ଥର ମୁଁ ରିପିଟ୍ କରିବି। 1928 ମସିହା ଫେବୃଆରୀ 3, 1928 ମସିହା ଫେବୃଆରୀ 3, 1928 ମସିହା ଫେବୃଆରୀ 3, 1928 ମସିହା ଫେବୃଆରୀ 3ରେ ସାଇମନ୍ କମିଶନ ଆସି ମୁମ୍ବାଇରେ ପଦାର୍ପଣ କଲା। ଲୋକମାନେ ତ ସମସ୍ତେ ବିରୋଧ କରିବା ପାଇଁ ଆଗରୁ ନିଷ୍ପତ୍ତି ନେଇଛନ୍ତି, ବିରୋଧ କଲେ। ଲକ୍ଷ୍ନୌଠାରେ ଯେତେବେଳେ ସବୁ ଲୋକମାନଙ୍କର ବିକ୍ଷୋଭ ଚାଲିଲା, ପୋଲିସର ଲାଠିଚାଳନା ଫଳରେ ପଣ୍ଡିତ ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ଥ ସାଂଘାତିକ ଭାବେ ଜଖମ ହୋଇଥିଲେ। ଆପଣମାନେ ବହି ପଢ଼ିବେ, ଉପର ଶ୍ରେଣୀରେ ପଢ଼ିବେ, +2ରେ ପଢ଼ିବେ ଇତିହାସ ବହିରେ ଯେ ଗୋବିନ୍ଦ ବଲ୍ଲଭ ପନ୍ଥଙ୍କର ଗୋଟେ ହାତ ସବୁଦିନ ପାଇଁ ଅକାମୀ ହେଇଥିଲା ଲେଖା ହେଇଛି। ଏପଟେ ଲାହୋର ଠାରେ ପଞ୍ଜାବ କେଶରୀ ଲାଲା ଲଜପତ ରାୟ ନେତୃତ୍ୱ ନେଲେ ବିକ୍ଷୋଭକାରୀମାନଙ୍କର। ତାଙ୍କୁ ପୋଲିସ ଏମିତି ବାଡ଼େଇଲା ତାଙ୍କ ମୁଣ୍ଡକୁ। ଆପଣମାନେ ଦେଖିଥିବେ ଭଗତ ସିଂ ବୋଲି ଯେଉଁ ଫିଲ୍ମ ଅଛି, ସେ ଭଗତ ସିଂ ଫିଲ୍ମ ଦେଖିଥିବେ। ଇନ୍ସପେକ୍ଟର ଯେଉଁ ସଣ୍ଡର୍ସ ଗୋଟେ ଘୋଡ଼ା ପିଠିରେ ବସି ଭିଡ଼ ଭିତରେ ପେଲି ପେଲି, ଠେଲି ଠେଲି ସମସ୍ତେ ଆସିଲେ। ଦେଖିଲେ କୋଉଠି ଅଛନ୍ତି ଲାଲା ଲଜପତ ରାୟ। ଖୋଜି ଖୋଜି ଆସି ପହଞ୍ଚିଲା, ଦେଖିଲା ହେଇଠି ଲାଲା ଲଜପତ ରାୟ ଠିଆ ହେଇଛନ୍ତି ଗୋଟେ ରୋଲ ବାଡ଼ିରେ। ସେ ଘୋଡ଼ା ପିଠିରେ ବସିକି ହିଁ ସିଏ ବାଡ଼େଇଲା କା ମୁଣ୍ଡକୁ? ପଞ୍ଜାବ କେଶରୀଙ୍କ ମୁଣ୍ଡକୁ ବାଡ଼େଇଲା। ବାଡ଼େଇ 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 ମାନେ ମିନିମମ୍ 20-30 ବାହାରିଲେ ବାଡ଼େଇଲା। ମୁଣ୍ଡର ଅବସ୍ଥା କ'ଣ ହେଇଥିବ ଭାବନ୍ତୁ। ମାତ୍ର 18 ଦିନ ସେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ହସ୍ପିଟାଲରେ, ତାପରେ ମୃତ୍ୟୁବରଣ କରୁଛନ୍ତି। ସେ ଡେଟ୍ ମନେ ରଖିବା ଦରକାର ନାହିଁ, ହୁଏତ ପଡ଼ିବନି ପରୀକ୍ଷାରେ ଯେ ଲାଲା ଲଜପତ ରାୟ କେବେ ମୃତ୍ୟୁବରଣ କଲେ। ସେମିତି କୋଶ୍ଚିନ୍ ହୁଏତ ନ ଆସିପାରେ, ସେଥିପାଇଁ ମୁଁ ଆପଣଙ୍କୁ କହିକି ଅଯଥା ଭାରାକ୍ରାନ୍ତ କରେଇବି ନାହିଁ। ସେ କେବେ ମଲେ, ତାଙ୍କୁ କେଉଁଦିନ ପୋଲିସ ବାଡ଼େଇଲା, ଏତେ ପଢ଼ିଲା ବେଳକୁ ପିଲାଙ୍କର ମନ ହିଁ ରହିବ ନାହିଁ। କାରଣ ଆମର ଆସୁଛି ଫେରେ ଆଉ ଗୋଟେ ମୁଁ ଭିଡ଼ିଓ ଆରମ୍ଭ କରି ବର୍ତ୍ତମାନ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ, ଏଇ ଟପିକ୍ ପିଲାମାନେ ହାତ ଯୋଡ଼ିଲେ ସମସ୍ତେ ଦେଖିବ। ଏଥିରେ ସମୁଦାୟ 40ଟି କୋଶ୍ଚିନ୍ ମୁଁ ତିଆରି କରିଛି। ଡେଟ୍ ହେଉଛି 35, ଇଆଡ଼େ ସେଆଡ଼େ ମିଶିଲେ 40 ନା 45 ଅଛି, 45 ଖଣ୍ଡେ କୋଶ୍ଚିନ୍ ସୀମିତ ରଖିବା। ଏତକ ଆପଣ ଥରେ ଥରେ ଖାଲି ପଢ଼ି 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 ପଳେଇଲେ ମଧ୍ୟ ପରୀକ୍ଷା ସମୟରେ ମେକଅପ୍ ହେଇଯିବ। ତାହେଲେ ପିଲାମାନେ, ମୁଁ ଆପଣଙ୍କୁ ବୁଝେଇ ପାରିଲି ସାଇମନ୍ କମିଶନକୁ କାହିଁକି ସମସ୍ତେ ବିରୋଧ କଲେ। ସାଇମନ୍ କମିଶନକୁ ବିରୋଧ କରିକି ବା ବିକ୍ଷୋଭ ପ୍ରଦର୍ଶନ କରି କେଉଁମାନେ କ୍ଷତବିକ୍ଷତ ହୋଇଥିଲେ, କିଏ ମୃତ୍ୟୁବରଣ କଲେ ନା ଲାହୋରଠାରେ ବିକ୍ଷୋଭକାରୀମାନଙ୍କର ନେତୃତ୍ୱ ନେଇ ପଞ୍ଜାବ କେଶରୀ ଲାଲା ଲଜପତ ରାୟ, ପଞ୍ଜାବ କେଶରୀ ଲାଲା ଲଜପତ ରାୟ, ପଞ୍ଜାବ କେଶରୀ ଲାଲା ଲଜପତ ରାୟ ପୋଲିସର ଲାଠିମାଡ଼ର ଶିକାର ହୋଇ ମୃତ୍ୟୁବରଣ କଲେ। ଲକ୍ଷ୍ନୌଠାରେ ପଣ୍ଡିତ ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ତ ସାଂଘାତିକ ଭାବେ ଜଖମ ହୋଇଥିଲେ ଏବଂ ଗୋବିନ୍ଦ ବଲ୍ଲଭ ପନ୍ତଙ୍କର ଗୋଟେ ହାତଟିଏ ସବୁଦିନ ପାଇଁ ଅକାମୀ ହେଇଗଲା ବୋଲି ଲେଖା ହେଇଛି ବହିରେ, ଆପଣମାନେ ଉପର ଶ୍ରେଣୀରେ ପଢ଼ିବେ। ତେଣୁ ପିଲାମାନେ, ଆଜିର ଭିଡ଼ିଓ ଏତିକି। ଆପଣମାନେ ମୋର ପରବର୍ତ୍ତୀ ଭିଡ଼ିଓ ଦେଖିବେ। ମୋର ପରବର୍ତ୍ତୀ ଭିଡ଼ିଓ ହେଉଛି ଗୋଟିଏ ଭିଡ଼ିଓଟିଏ। ମୁଁ ସେଟା ଭାବୁଥିଲି, ମୁଁ ଏତେ ଭିଡ଼ିଓ କଲିଣି, 25-30 ଭିଡ଼ିଓ କଲିଣି, କିନ୍ତୁ ଗୋଟିଏ ଭିଡ଼ିଓଟିଏ, ଛୋଟିଆ ଭିଡ଼ିଓଟିଏ ମାତ୍ର 10 ମିନିଟ୍ର ମୁଁ କରିଛି ଯେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ କ'ଣ କ'ଣ କରିଛନ୍ତି, ସଫଳତା ପାଇଛନ୍ତି। ମାତ୍ର 11 ଧାଡ଼ିର ବା 12 ଧାଡ଼ିର ଗୋଟିଏ 10 ମିନିଟ୍ର ଗୋଟେ ଭିଡ଼ିଓଟିଏ ଦେଖିବେ ସେଇଟାକୁ। ତାପରେ ଏଥିରେ ବର୍ତ୍ତମାନ ମୁଁ କହିବା ପାଇଁ ତ ସମୟ ପାଉନି। ତାପରେ ଆଉ ଗୋଟେ ଛୋଟିଆ ଭିଡ଼ିଓଟେ ମୁଁ 6 ମିନିଟ୍ ବା 7 ମିନିଟ୍ର ଗୋଟେ କରିଛି, 7 ମିନିଟିଆ ଭିଡ଼ିଓଟେ, ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କ'ଣ। ରହିଲି ପିଲାମାନେ, ନମସ୍କାର। ପଢ଼ିବେ ପିଲାମାନେ, ସମସ୍ତେ ପଢ଼ନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୁଆଡ଼େ ଗଲେ?